ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ। ରାଜନୀତିରେ ଏଣ୍ଟ୍ରି ନ କରୁଣୁ ତାଙ୍କୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ବିଜେଡିର ମୁଣ୍ଡି ମାରିବେ କି ସୁଜାତା, ନା ପତିଙ୍କ ପରି ସୁଜାତାଙ୍କର ହେବ ପରିସ୍ଥିତି? ଏଯାଏଁ ରାଜନୀତିକ ପଡ଼ିଆକୁ ଓହ୍ଲାଇ ନାହାନ୍ତି। ବିଜେଡିରେ ମଧ୍ୟ ବିଧିବଦ୍ଧ ଭାବରେ ଯୋଗ ଦେଇନାହାନ୍ତି ସୁଜାତା। ହେଲେ ତାଙ୍କ ନାଁକୁ ନେଇ ବିଜେଡିରେ ଅନେକ ମତ ଉଠୁଛି। ଅନେକ ବିଜେଡି ନେତାଙ୍କ ମତରେ ସୁଜାତା ହୋଇପାରିବେ ଓଡ଼ିଶା ରାଜନୀତିର ଏକ ଉଜ୍ଜ୍ୱଳ କିରଣ। ତେଣୁ କିଛି ନେତା ସୁଜାତାଙ୍କୁ ଖୁବ୍ ଶୀଘ୍ର ରାଜ୍ୟସଭା ପଠାଇବା ପାଇଁ ନବୀନଙ୍କ ପାଖରେ ଗୁହାରି କରୁଛନ୍ତି। ଏହା ଦର୍ଶାଉଛି ବିଜେଡିର ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଓ ତାଙ୍କ ପତି ଭିକେ ପାଣ୍ଡିଆନଙ୍କ ବଢୁଥିବା ସମର୍ଥନ ଭଳି। ସୁଜାତା ହେଉଛନ୍ତି ପୂର୍ବତନ ଆଇଏଏସ୍, ଯିଏ ଦିନେ ବିଜେଡି ହେଭିୱେଟ୍ ପାଲଟିଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ। ପାଣ୍ଡିଆନ ଥିଲେ ବିଜେଡି ପାର୍ଟିର ସବୁ ସୂତ୍ରର ନିୟନ୍ତ୍ରକ। ଏବେ ବି ପାଣ୍ଡିଆନଙ୍କ ରାଜୁତି ନବୀନ ନିବାସରେ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ସୁଜାତା ବି ମାର୍ଚ୍ଚ ମାସରୁ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇସାରିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ କିଛି ନେତା ଖୋଲାଖୋଲି ପ୍ରଶଂସା ବି କରିଛନ୍ତି। ଓଡ଼ିଶାର ବିକାଶ ଓ ବିଜେଡିର ସଫଳତାରେ ପାଣ୍ଡିଆନଙ୍କ ବହୁତ ଅବଦାନ ଅଛି। ବିଶେଷ କରି ବରିଷ୍ଠ ନେତା ବିଶ୍ୱାଳଙ୍କ ବୟାନ ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ବିଜେଡିର ପ୍ରତିଷ୍ଠା ଦିବସରେ କଟକର ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଭାତ ବିଶ୍ୱାଳ ଖୋଲାଖୋଲି ଟାର୍ଗେଟ କରିଛନ୍ତି ପାଣ୍ଡିଆନ ବିରୋଧୀ ନେତାମାନଙ୍କୁ। ତେବେ ସେ କଡ଼ା ଚେତାବନୀ ଦେଇ କହିଥିଲେ ଯେ ସେମାନେ ନିଜ ନିର୍ବାଚନ ମଣ୍ଡଳୀକୁ ଧ୍ୟାନ ଦିଅନ୍ତୁ ଏବଂ ଅନାବଶ୍ୟକ ବ୍ୟାପାରରେ ହସ୍ତକ୍ଷେପ ନ କରନ୍ତୁ। ସେ ସୁଜାତାଙ୍କୁ ବିଜେଡିର ଭବିଷ୍ୟତ ଦର୍ଶାଇ ତାଙ୍କ ସ୍ୱାମୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ସହଯୋଗୀ ପାଣ୍ଡିଆନ ଥିଲେ ବିଜେଡି ସଫଳତାର ମାଷ୍ଟର ମାଇଣ୍ଡ। ପ୍ରଭାତଙ୍କ ମତରେ 2019ରେ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ବିଜେଡିର ସଫଳତା ପାଣ୍ଡିଆନଙ୍କ ପରିଶ୍ରମର ଫଳ। ପ୍ରଭାତ ଆହୁରି ମଧ୍ୟ କହିଥିଲେ ଯେ ଏହି ପୂର୍ବତନ ଆଇଏଏସ୍ ଦମ୍ପତି ନିଜର ପ୍ରତିଷ୍ଠା ସମ୍ପନ୍ନ ବଡ଼ ଚାକିରି ଛାଡ଼ି ବିଜେଡି ପାର୍ଟି ପାଇଁ ପରିଶ୍ରମ କରିଛନ୍ତି, ନିଜର ସବୁ କିଛି ଦେଇଛନ୍ତି। ସେମାନଙ୍କୁ ପୁରସ୍କୃତ କରାଯିବା ଉଚିତ। ବିଶେଷ କରି ସୁଜାତାଙ୍କୁ ରାଜ୍ୟସଭାକୁ ପଠାଇ ପାର୍ଟିରେ ସାମିଲ କରାଇବା ଉଚିତ ବୋଲି ସେ ଖୋଲାଖୋଲି କହିଛନ୍ତି। ସେ ସୁଜାତା ପାଣ୍ଡିଆନଙ୍କୁ ହାଇଲାଇଟ୍ କରି କହିଥିଲେ ଯେ ତାଙ୍କୁ ରାଜ୍ୟସଭାକୁ ପଠାଯିବା ଉଚିତ, ଆଉ ଏହାକୁ ପରାଜିତ ନେତାମାନେ ଲୋଭ ନ କରିବା ଉଚିତ। ତେଣୁ ଓଡ଼ିଶା ରାଜନୀତିରେ ସମସ୍ତଙ୍କର ନଜର ପଡ଼ିଛି ସୁଜାତା କାର୍ତ୍ତିକେୟନଙ୍କ ଉପରେ। ସେ ଏକ ସଫଳ ଆଇଏଏସ୍ ଥିଲେ, ଯିଏ ମିଶନ ଶକ୍ତି କାର୍ଯ୍ୟକ୍ରମ ମଧ୍ୟରେ ଓଡ଼ିଶାର ଲକ୍ଷାଧିକ ମହିଳାଙ୍କୁ ସଶକ୍ତ କରିଛନ୍ତି। ତାଙ୍କର ସ୍ୱଚ୍ଛ ଛବି, ଦକ୍ଷତା ଏବଂ ଓଡ଼ିଆ ମାଟିର ଝିଅ ଭାବରେ ତାଙ୍କ ପରିଚୟ ବିଜେଡିକୁ ନୂଆ ଶକ୍ତି ଦେବାରେ ସଫଳ ହୋଇପାରେ। ତାଙ୍କର କାର୍ଯ୍ୟଦକ୍ଷତା ପଛରେ ରହିବ ବୁଦ୍ଧି ଓ ଯୋଜନା। ତେବେ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ ପରେ ବିଜେଡିରେ ସୁଜାତାଙ୍କ ସମର୍ଥନ ଆହୁରି ବଢ଼ିଛି। ପାର୍ଟିର ବରିଷ୍ଠ ନେତାମାନେ ତାଙ୍କୁ ଭବିଷ୍ୟତର ନେତା ଭାବରେ ଦେଖୁଛନ୍ତି। ତେବେ କଟକ ମେୟର ସୁବାସ ସିଂ ଆଗରୁ କହିଥିଲେ ଯେ ସୁଜାତା ଆଗରୁ ପାର୍ଟିକୁ ସମର୍ଥନ କରୁଥିଲେ, ଏବେ ଚାକିରି ଛାଡ଼ି ନବୀନଙ୍କୁ ସାହାଯ୍ୟ କରୁଛନ୍ତି। ସେହିପରି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଆଗରୁ ଅନେକ ଆଇଏଏସ୍ ଅଧିକାରୀ ରାଜନୀତିକୁ ଆସି ସଫଳ ହୋଇଛନ୍ତି। ସୁଜାତା ବି ସେହି ରାସ୍ତାରେ ଗଲେ ସବୁକିଛି ଭଲ ହେବ। ମିଶନ ଶକ୍ତିରେ ତାଙ୍କର ସକାରାତ୍ମକ ଦକ୍ଷତା ମହିଳାଙ୍କୁ ଏକତ୍ରିତ କରିବାରେ ତାଙ୍କୁ ସାହାଯ୍ୟ କରିବ। ତାଙ୍କର ସ୍ୱଚ୍ଛ ଛବି ଲୋକଙ୍କୁ ଆକୃଷ୍ଟ କରିବ। ଓଡ଼ିଆ ଝିଅ ଭାବରେ ସେ ଗର୍ବର ପ୍ରତୀକ। ନବୀନଙ୍କ ନାରୀ ଶକ୍ତି ଉପରେ ଗୁରୁତ୍ୱ ସହ ସୁଜାତା ମହିଳା ଭୋଟରଙ୍କୁ ଟାଣିବେ, ପ୍ରଶାସନିକ ସଂଗଠନ ପାର୍ଟିକୁ ସୁଦୃଢ଼ କରିବେ ଏବଂ ସେ ଯୁବଗୋଷ୍ଠୀକୁ ଆକୃଷ୍ଟ କରିପାରିବେ। ସୋସିଆଲ ମିଡିଆରେ ସୁଜାତାଙ୍କୁ ନେଇ ବିଜେଡି ନେତାଙ୍କ ଆଳାପ ଆଲୋଚନା ଜୋରଦାର ହେବା ଆରମ୍ଭ କରିଛି। ନିକଟରେ ବିଜେଡିର ଯୁବ ଓ ଛାତ୍ର ସଂଗଠନ ନେତା ସୁଜାତାଙ୍କୁ ସମର୍ଥନ ଦେଇଛନ୍ତି। ଏହି ଘଟଣାରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସମର୍ଥନ ସୁଜାତାଙ୍କୁ ରାଜନୀତିକୁ ଆସିବାକୁ ବେଶ୍ ସାହସ ଦେଇଛି। କିଛି ବିରୋଧର ସ୍ୱର ମଧ୍ୟ ଉଠିଛି। ବରିଷ୍ଠ ନେତା ଭୂପିନ୍ଦର ସିଂ ଚେତାବନୀ ଦେଇଛନ୍ତି ଯେ ନୂଆ ଚେହେରାମାନେ ପାର୍ଟିକୁ ବିଭାଜିତ କରିପାରନ୍ତି।
ବିଜେଡି ଏମ୍ପି ଦେବାଶିଷ ସାମନ୍ତରାୟଙ୍କ ମତ, ସୁଜାତାଙ୍କ ଏଣ୍ଟ୍ରି ହେବ ରାଜନୈତିକ ଭୁଲ। ଏଭଳି ବିରୋଧ ଯେକୌଣସି ରାଜନୀତିକ ଆଭ୍ୟନ୍ତରୀଣ ଅଂଶ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ନେବେ ଶେଷ ନିଷ୍ପତ୍ତି। ନବୀନ ପୂର୍ବରୁ କହିସାରିଛନ୍ତି ଯେ ବିଜେଡି ଭାଙ୍ଗିବ ନାହିଁ କି ବିଭାଜିତ ହେବ ନାହିଁ। କିନ୍ତୁ ସବୁଠି ଚର୍ଚ୍ଚା, ରାଜନୈତିକ ଦୋଛକିରୁ ବିଜେଡିର ଗତି କୁଆଡ଼େ? କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ବିଜେଡି ଆଗକୁ କେଉଁ ଦିଗକୁ ଯିବ? ଏହି ଦଳର ଆଗାମୀ ଅଧ୍ୟାୟ କ'ଣ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।